ନମସ୍କାର, ମୁଁ ଦୀପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲରେ ଅଛି। ଏବେ ହେଉଛି 10:30 ସକାଳ ଆଉ ରୋଷେଇ ଅଲମୋଷ୍ଟ ସରିଗଲାଣି ଆଉ ଟୁକୁରୁ ମୁକୁରୁ ରୋଷେଇ ଅଛି। ତ ଭାବିଲି ଚାଲନ୍ତୁ ଗୋଟେ ବ୍ଲଗ୍ ବନେଇଦେବା, କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବା, କାହିଁକିନା କାମ ଉପରେ କାମ ରହିଯାଉଛି ନା, ତ ଠିକ୍ ମାନେ କିଛି ଭିଡ଼ିଓ ବନେଇ ପାରୁନି ଆଉ ୟୁୱାନ୍ ବି ରହିଯାଉଛି। କେତେ ଜଣଙ୍କୁ ୟୁୱାନ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ମୁଁ ମାନୁଛି, ବଟ୍ ମୋତେ ଠିକ୍ସେ ବ୍ଲଗ୍ ବନେଇ ଦେଉନି ନା। ତ ତାର ତ କ୍ଲାସ୍ ଅଛି 12ଟା ବେଳେ। ତ ମୁଁ କହିଲି କି ଚାଲ, ତୋର ଖିଆପିଆ ସରିଛି, ତୁ ଏବେ ବାହାରେ ଖେଳୁଥା ଆଉ ମୁଁ ଟିକେ ମୋ କାମ ସାରିଦିଏ। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର କିଛିଟା ଶାଢ଼ୀ କଲେକ୍ସନ୍। ତ ମୁଁ ଆଗରୁ ଡ୍ରେସ୍ କଲେକ୍ସନ୍, କୁର୍ତ୍ତା କଲେକ୍ସନ୍ ଆଉ ଡ୍ରେସ୍ କଲେକ୍ସନ୍ ଏମିତିକା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ମୋତେ କେତେ ଜଣ କହିଥିଲେ କି ଶାଢ଼ୀ ବି ଦେଖାନ୍ତୁ। ମୋ ପାଖରେ ବେଶୀ ଶାଢ଼ୀ ନାହିଁ, ମାନେ ଯେଉଁମାନେ ରେଗୁଲାର ଶାଢ଼ୀ ପିନ୍ଧନ୍ତି ତାଙ୍କ ପାଖରେ ଭେରାଇଟି ଶାଢ଼ୀ ଥିବ। ମୋ ପାଖରେ ସେତେ ନାହିଁ, କାହିଁକିନା ମୁଁ ଡ୍ରେସ୍ ଆଉ ମାନେ ଶାଢ଼ୀ ମିଶେଇକିନା ହିଁ ପିନ୍ଧେ। ଆଉ ମୁଁ ଟିକେ ଚୁଜି ବି, ମାନେ ଖାଲି ଡ୍ରେସ୍ ମ୍ୟାଟର୍ ନୁହଁ, ଶାଢ଼ୀ ବି ମୋତେ ଯେଉଁଟା ପସନ୍ଦ ଆସେ ମୁଁ ସେମିତିକା ହିଁ କିଣେ। ଆଉ ହେଉଛି ତ ସେଇଥିପାଇଁକା ଲାଗି ବହୁତ ବହୁତ ସାରା ଶାଢ଼ୀ ବହୁତ ରେୟାର ବି, ମାନେ ତା ମାନେ ନାହିଁ କି ବିଲକୁଲ ନାହିଁ, ଅଛି, କମ୍ ଅଛି। ତ ଆଉ ଆଜି ସବୁ ଶାଢ଼ୀ ନୁହଁ କି ସେମିତି କିଛି ସ୍ପେସିଫିକ୍ ନୁହଁ, ଶାଢ଼ୀରେ ବି ତ ଭେରାଇଟି ଅଛି, ଫ୍ୟାନ୍ସିର, ସିଲ୍କ, ଆର୍ଟ ସିଲ୍କ। ଆଜି ସେମିତି କିଛି ନୁହଁ। ମୁଁ ଆଜି ଗୋଟେ ସ୍ପେସିଫିକ୍ ଗ୍ରୁପ୍ ବନେଇଛି, ମାନେ ସ୍ପେସିଫିକ୍ ଗ୍ରୁପ୍ କହୁଛି, ସ୍ପେସିଫିକ୍ କ୍ୟାଟେଗୋରୀ କରିଛି, ଯାହାକି ଆପଣଙ୍କୁ ଦେଖେଇବି, କାହିଁକିନା ସବୁ ଶାଢ଼ୀ ତ ଏକା ସାଙ୍ଗରେ ଦେଖେଇ ପାରିବିନି, ମାନେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା କି ମାନେ ମୋର ସବୁ ଶାଢ଼ୀ ଏଇଠି ନାହିଁ, କିଛିଟା ବାଙ୍ଗଲୋରରେ, କିଛି ଶାଶୁ ଘରେ ଆଉ କିଛି ପାରାଦୀପରେ ବି ଥାଏ। ବଟ୍ ଏବେ ମାନେ ବାବା ମା ଘର ଛାଡ଼ିଲା ପରେ ପାରାଦୀପରେ ଆଉ କିଛି ନାହିଁ, ଏଇଠି ଶାଶୁ ଘରେ, ବାଙ୍ଗଲୋର ହେଇକିନା ଅଛି। ତ ଏଇଠି କିଛି ଦେଖେଇବି, କେବେ ମାନେ ବାଙ୍ଗଲୋରରେ ହିଁ ଦେଖେଇବି, ସେମିତି କରିବି। ବଟ୍ ମ୍ୟାକ୍ସିମମ୍ ଏବେ ମୋର ଏଇଠି ଅଛି। ଆଉ ଏ ଯେଉଁ କହନ୍ତି ନା କି ମାନେ ଲାଇଫରେ ସବୁ ଫର୍ଷ୍ଟ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ବୋଲିକା ଆଉ ଭ୍ୟାଲ୍ୟୁ ଥାଏ, ସେକେଣ୍ଡକୁ ମାନେ ବେଳକୁ ଆଉ ସେକେଣ୍ଡ ଥାର୍ଡ଼ ବେଳକୁ ଆଉ କିଛି ନଥାଏ। ତ ସେମିତିକା ସେ ଫର୍ଷ୍ଟକୁ ନେଇକିନା ମୁଁ ଆଜି ଆପଣଙ୍କୁ ଦେଖେଇବି କି ମୋ ବାହାଘର ପରର ସବୁ ଫର୍ଷ୍ଟରେ ମୁଁ କ'ଣ ଶାଢ଼ୀ କରିଥିଲି, ମାନେ ବାହାଘରର ପ୍ରଥମ ବର୍ଷରେ ମୁଁ କ'ଣ କ'ଣ ଶାଢ଼ୀ କରିଛି, ଯେମିତିକା କି ମାନେ କୁମାର ପୂର୍ଣ୍ଣିମା, ଫର୍ଷ୍ଟ ସାବିତ୍ରୀ, ଫର୍ଷ୍ଟ ରଜ, ସେମିତିକା ଟାଇପ୍ସ କ'ଣ କ'ଣ ଶାଢ଼ୀ ହେଇଛି, ସେଗୁଡ଼ାକ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖିବେ ଆଉ କେମିତିକା ଲାଗୁଛି ମୋତେ କମେଣ୍ଟରେ ଜଣାଇବା ପାଇଁ ବିଲକୁଲ ହିଁ ଭୁଲିବେନି। ମୁଁ ଖାଲି ଏମିତି ନେଇକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ବି ଆପଣମାନଙ୍କଠୁ ଶୁଣିବି ନା ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା, କ'ଣ ଲାଗିଲା, ମୋତେ ବି ଶୁଣିକି ଭାରି ବଢ଼ିଆ ଲାଗିବ ନା। ତ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଚାଲନ୍ତୁ, ବହୁତ ଗପିଦେଲି, ମୁଁ ଷ୍ଟାର୍ଟ କରୁଛି। Okay, start in the sense, start କରିବା ପୂର୍ବରୁ ମୁଁ କହିଦେଉଛି, ମୋର ଜୁଲାଇ ମାସରେ ହେଇଥିଲା ବାହାଘର। ତ ଜୁଲାଇ ମାସ ଲାଷ୍ଟ ଲଗ୍ନରେ ହିଁ ହେଇଥିଲା। ତ ତାପରେ ସେମିତି ଫେଷ୍ଟିଭାଲ୍ ଇଏ କିଛି ନୁହଁ। ଆଉ ମୋ ଶାଶୁ ଘରେ ସିଷ୍ଟମ୍ ଅଛି କି 10 ଦିନରେ ହିଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବାପ ଘରକୁ ଯାଆନ୍ତି। ତ ମୁଁ ସେଇ ଦିନରୁ ଷ୍ଟାର୍ଟ କରୁଛି। ସେବେଠୁ ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିକିନା ହିଁ ଯାଇଥିଲି। ତ ସେବେଠୁ ଆପଣଙ୍କୁ ଷ୍ଟାର୍ଟ କରିକି ଦେଖାଉଛି। ବାହାଘର ପରେ ଫର୍ଷ୍ଟ ମୁଁ ଏଇ ଶାଢ଼ୀଟା ପିନ୍ଧିକିନା ଯାଇଥିଲି। ଏଇଟା ଆକ୍ଚୁଆଲି ଡ୍ରାଏ ୱାଶ୍ ହେଇକିନା ଆସିକି ଅଛି, ତ ସେଥିପାଇଁକା ମୋତେ ପୁରା ଖୋଲିବା ପାଇଁକା ଟିକେ ଇଏ ଲାଗୁଛି। ଏମିତିକା ହେଉଛି ଆର, ଏଇଟା ଆଞ୍ଚଲଟା ଆଉ ତା ବଡି ହେଉଛି ଏମିତିକା। ମୋତେ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗେ ପୁରା। ମୁଁ ଏଇଟା ଟିକେ ଖୋଲୁନି, କାହିଁକିନା ଡ୍ରାଏ ୱାଶ୍ ହେଇକି ଅଛି। ବ୍ଲାଉଜଟା ଏମିତିକା ହିଁ। ମୁଁ ସବୁର ବ୍ଲାଉଜ ଦେଖେଇବିନି, ମାନେ ଶାଢ଼ୀ ହିଁ ଦେଖେଇଦେବି। ମୁଁ ନର୍ମାଲି ପ୍ଲେନ୍ ବ୍ଲାଉଜ ହିଁ ବନାଏ। ଏଇଟା ତାର ବ୍ୟାକ୍ ସାଇଡ଼୍, ସେଇଥିପାଇଁକା ମୁଁ ଏଇଟା ଟିକେ ଖୋଲିଲିନି। କହିବେ ଏଇଟା କେମିତିକା ଲାଗୁଛି। ଏଇଟା ମାନେ ଏମିତିକା କଲର୍ କମ୍ବିନେସନ୍ ବି ମାନେ ସବୁବେଳେ ଆଭେଲେବଲ୍ ନଥାଏ, ତ ମୋତେ ଏଇଟା ଟିକେ ଭଲ ଲାଗେ। ସମସ୍ତଙ୍କର ସମାନ ନୁହଁ ନା, କାହାକୁ ପସନ୍ଦ ଆସିବ, କାହାକୁ ପସନ୍ଦ ଆସିବନି। ତ ଆପଣମାନଙ୍କୁ ଯେଉଁଟା ଭଲ ଲାଗିଲା କହିବେ। ତ ସେଇଟା ମୁଁ ପିନ୍ଧିକିନା ଯାଇଥିଲି ଆଉ ପିନ୍ଧିକିନା ଗଲେ ଗୋଟେ ପୁଣି ନୂଆ ପିନ୍ଧିକିନା ଆସନ୍ତି। ତ ସେତେବେଳେ ମୁଁ ଏଇଟା ପିନ୍ଧିକିନା ଆସିଥିଲି। ଏଇଟା କିଛି ବି ନୁହଁ, ଏଇଟାକୁ ବ୍ରାସୋ ଶାଢ଼ୀ ଯେଉଁ କହନ୍ତି, ସେଇ ଶାଢ଼ୀ ହିଁ ଏଇଟା। ଦେଖନ୍ତୁ, ଆଉ ତାର ବର୍ଡ଼ର ହେଉଛି ଏମିତିକା ଭେଲଭେଟ୍ରେ ହିଁ ଏମିତିକା କାମ ହେଇଛି। ଆଉ ଏଇଟା ପୁରା ପ୍ଲେନ୍। ବଡିରେ ବୋଧେ ଟିକେ, ହଁ, ବଡିରେ ଏମିତିକା ଗୋଟେ ଗୋଟେ ଅଛି। ଏଇଠି ଉପରେ ବି ଅଛି। ଏଇଟା ଏମିତିକା ଟାଇପ୍ସ ହିଁ। ଏଇଟା ବି ମୁଁ କିଣିଥିଲି, ବାକି କୋଉଠୁ କିଣିଥିଲି ମୋର ମନେ ପଡ଼ୁନି। ସେ ପାରାଦୀପରୁ କି କ'ଣ ବୋଧେ, ମନେ ପଡ଼ୁନି। ତ ଏଇଟା ହେଲା କି 10 ଦିନରେ ଯିବା ଆଉ ଆସିବା, ଫାର୍ଷ୍ଟ ଯିବା ଆସିବା। ସେକେଣ୍ଡ ହେଉଛି ମୋ ଶାଶୁଘର ପଟେ ଗୋଟେ ଅଛି ପୁଆଣି, ଯେଉଁଟାକି ଆମ ପଟେ ନାହିଁ। ଲାଇକ୍ ଯେଉଁ କହନ୍ତିନି କି ବାହାଘର ପରେ କିଛି ଦିନ ପାଇଁ ବାପ ଘରେ ଯାଇକି ରୁହନ୍ତି, ରହିକି ଆସନ୍ତି, ସେ ଯେଉଁ ରହିବା ପାଇଁ ଯାଆନ୍ତି ସେଇଟାକୁ ପୁଆଣି କହନ୍ତି। ସେବେ ମାନେ ନୂଆ ଶାଢ଼ୀ ଶାଶୁ ଘରୁ ଦିଅନ୍ତି, ପିନ୍ଧିକି ଯାଆନ୍ତି। ତ କିଛି ଦିନ ମୁଁ ଗୋଟେ ୱିକ୍ ପାଇଁକା ହିଁ ଯାଇଥିଲି, ବାବା ଆସିଥିଲେ, ନେଇକି ଯାଇଥିଲି। ତ ସେଇଟା ମୁଁ ଏଇ ଶାଢ଼ୀ ମୋର ଶାଶୁ ଘରୁ କରିଥିଲେ। ଏଇଟା ଟିକେ ଓଲଟା ହେଇକିନା ବୋଧେ ଭଙ୍ଗା ହେଇଛି। ଏଇଟା ଏମିତିକା ଦେଖନ୍ତୁ। ଏଇଟା ପ୍ରାୟ ଜାଣିଥିବେ ସମସ୍ତେ, ସେତେବେଳେ ଏଇ ଶାଢ଼ୀ ଚାଲିଥିଲା। ଏଇଟା ହାଫ୍ ହାଫ୍ ହେଇକିନା ହିଁ ଅଛି। ରୁହନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଚ୍ଛା, ହଁ, ଏମିତିକା। ମୋତେ ନା ଟିକେ ଭାଙ୍ଗିବାକୁ ଟିକେ କଷ୍ଟ, ତ ମୁଁ ସେଇଥିପାଇଁକା ଟିକେ କୁନ୍ଥୁ କୁନ୍ଥୁ ହେଉଛି। କେମିତିକା କରିଲେ ଆପଣମାନେ ଠିକ୍ସେ ଦେଖି ବି ପାରିବେ ଆଉ ମୋତେ ବି ବେଶୀ କଷ୍ଟ ହେବନି ଫୋଲ୍ଡ କରିବା ପାଇଁକା। ରହିଥାନ୍ତୁ, ଏଇଟା ପୁରା ଓଲଟା କିନା ହିଁ ଭଙ୍ଗା ହେଇଛି ଯେ ଏଇଠି ଦେଖାଉଛି ଏମିତି। ଏ ଶାଢ଼ୀ ହେଉଛି ଏମିତି। ଏଇଠି ପ୍ୟାଚ୍ ୱାର୍କ ହେଇଛି। ଆଉ ଏଇଟା ଜାମୁକୋଳି କଲର୍, ଜାମୁକୋଳି କଲର୍ରେ ଏମିତିକା କଲର୍ ହେଇକିନା ହିଁ ଅଛି। ଏଇଟା ବଡ଼ିରେ ଏମିତିକା ହିଁ ହେଇକିନା। ହଉ, ଏଇଟା ତ ପୁରା ଭାଙ୍ଗ ଫିଟିଗଲା। ମୁଁ ଏଇଟାକୁ ପରେ ହିଁ ଫୋଲ୍ଡ କରିବି। ମୁଁ ଯେତେ ଚାହୁଁଥିଲି କି ସେଟାକୁ ଫିଟେଇବିନି ଭାଙ୍ଗ, ବଟ୍ ହେଇଗଲା। ଆଉ ତ ସେଇଟା ମୁଁ ପୁଆଣିରେ ପିନ୍ଧିକି ଯାଇଥିଲି। ଆଉ ପିନ୍ଧି ରିଟର୍ନ ଯେଉଁ ଆସିଲି, ଆୟୋ ରାମ, ରିଟର୍ନ ଯେତେବେଳେ ଆସିଲି ସେତେବେଳେ ବି ଗୋଟେ ନୂଆ ପିନ୍ଧନ୍ତି, ସେତେବେଳେ ମୁଁ ଏଇଟା ହିଁ ପିନ୍ଧିକି ଆସିଥିଲି। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ରେଗୁଲାରଲି, ସେମାନେ ଏଇ ଶାଢ଼ୀଟାକୁ ଦେଖିଥିବେ। ମୁଁ ଗୋଟେ କେଉଁଠି ପିନ୍ଧିକିନା ଯାଇଥିଲି। ଏଇ କଲର୍ଟା ହଜବେଣ୍ଡକୁ ବହୁତ ଭଲ ଲାଗେ। ସେଇ ଯେଉଁ ଶାଢ଼ୀଟା ଦେଖେଇଲି, ସେଇଟା ଏଇଠି ଖୋର୍ଦ୍ଧାରୁ କିଣା ହେଇଥିଲା। ମୁଁ, ବୋଉ ଆଉ ମୋ ଦିଅର ଆମେ ଯାଇଥିଲୁ, ଖୋର୍ଦ୍ଧାରୁ କିଣିଥିଲୁ। କେଉଁ ଦୋକାନ ମୋର ମନେ ନାହିଁ। ଆଉ ଏଇ ଶାଢ଼ୀଟା ଏମିତିକା ହିଁ। ଏଇଟା ତ ଆପଣମାନେ ଦେଖିଥିବେ। ଆର ଆଞ୍ଚଲ, ଓକେ, ଆର ଆଞ୍ଚଲ ହେଉଛି ଏମିତିକା। ସବୁ ଶାଢ଼ୀ ଯଦି ଏମିତିକା ଖୋଲିଦେବି ନା, ତ ଟିକେ କଷ୍ଟ ହେବ ଭାଙ୍ଗିବା ପାଇଁକା। ତ ସେଇଥିପାଇଁକା ଏଇଗୁଡ଼ାକ ମୁଁ ବେଶୀ ଖୋଲୁନି। ଏଇଟା ତ ଦେଖିଛନ୍ତି ବି ଆପଣମାନେ। ଆଉ ସେକେଣ୍ଡ କଥା, ଯଦି ଏ ଶାଢ଼ୀର ମୋ ପାଖରେ ଏବେ ଫଟୋ ଥିବ, ତ ମୁଁ ସାଇଡ଼୍ରେ ଫଟୋ ବି ଦେଇଦେବି, ଠିକ୍ ଅଛି। ଏଇଟା ଗଲୁ, ବୁଲିକି ଆସିଲୁ, ପୁଆଣି କାମ ସରିଗଲା। ତାପରେ ତ ମୁଁ ବାଙ୍ଗଲୋର ପଳେଇଥିଲି। ବାଙ୍ଗଲୋରରେ ଆସିଲା ଫାର୍ଷ୍ଟ ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାରେ ଏଇ ଶାଢ଼ୀ ହେଇଥିଲା। ଏଇଟା ବି ବୋଧେ ଯେଉଁମାନେ ଦେଖୁଛନ୍ତି ଦେଖିଥିବେ, ମୁଁ ଲାଷ୍ଟ ପାରାଦୀପ ଯାଇଥିଲି, ଏଇ ଶାଢ଼ୀଟା ପିନ୍ଧିଥିଲି। ଏ ପିଙ୍କ କଲର୍ଟା ଯେଉଁଟା, ଏଇଟା ହେଉଛି ବ୍ରାସୋ ଆଉ ସେଇଟା ହେଉଛି ଆଞ୍ଚଲଟା ତାର। ବଡି ହେଉଛି ୟେଲୋ କଲର୍। ଦେଖଉଛି ଏମିତିକା ହିଁ। ସେତେବେଳେ ସବୁ ଏଇ ଶାଢ଼ୀ ହିଁ ଚାଲିଥିଲା ନା, ମାନେ ତଳେ ହିଁ ଏମିତିକା ଟାଇପ୍ସ ହିଁ ଡିଜାଇନ ହେଇଥାଏ। ଏଇଟା ହାଫ୍ ହାଫ୍, ମାନେ ଏଇ ତଳ ଗୁଡ଼ାକ ଏମିତି ଏମିତି ଡିଜାଇନ ହେଇକିନା ଅଛି। ଆଉ ଏଇ ଯେଉଁ ପିଙ୍କ କଲର୍ଟା ହେଲା, ସେ ପିଙ୍କ କଲର୍ଟା ହେଉଛି ତାର ଆଞ୍ଚଲ। ଆଉ ଏ ପିଙ୍କରେ ବି ଛୋଟ ଛୋଟ ଏଇଠି ଦେଖନ୍ତୁ ଷ୍ଟୋନ୍ ବି ଅଛି। ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ଏଠି ଷ୍ଟୋନ୍ ବି ବସିଛି, ପିଙ୍କ କଲର୍ର ହିଁ ଷ୍ଟୋନ୍ ବସିଛି। ମୋତେ ମାମୁଁ ଘରୁ ଦେଇଥିଲେ, ମୋ ବଡ଼ ମାମୁଁ। ଏଇଟା ହେଉଛି ଭୁବନେଶ୍ୱରରୁ କିଣା ହେଇଥିଲା। ଭାଇ ଆଉ ମୁଁ ଆସିକିନା କିଣିଥିଲୁ ସେଇ ଶାଢ଼ୀଟା। ହଉ, କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ପରେ, କୁମାର ପୂର୍ଣ୍ଣିମା ସକାଳ ବେଳା ତ ଗୋଟେ ଡ୍ରେସ୍ ପିନ୍ଧିଥିଲି, ସନ୍ଧ୍ୟାରେ ଶାଢ଼ୀଟା ପିନ୍ଧିଥିଲି। ତାପରେ ଆସିଲା ଦିୱାଲି। ଦିୱାଲିରେ ପିନ୍ଧିଥିଲି ଏଇଟା। ଏଇଟା ମୋତେ ବି ଜଣେ ଦେଇଥିଲେ, ମୁଁ କିଣିନି। ଏଇ ଯେଉଁ ମାନେ ବାହାଘରରେ ମଙ୍ଗଳତା ଯେଉଁ ଲୁଗା ଦିଅନ୍ତି ନା, ମାନେ କେଉଁ ପିଇସି ଘର ଗୋଟେ ବୋଧେ, ମୋର ବଡ଼ ପିଇସି ହଉ କି ସାନ ପିଇସି, ସେମିତି ବୋଧେ ଭାବୁଛି, ମୁଁ ପୁରା ସିଓର ନାହିଁ, ବଟ୍ କିଏ ଜଣେ ଦେଇଥିଲେ ମୋତେ ଏଇଟା। ତ ଏଇଟା ମୁଁ ଦିୱାଲିରେ ପିନ୍ଧିଥିଲି। ଏଇଟା ବି ଦେଖନ୍ତୁ, ଆ ବର୍ଡ଼ର ଦେଖେଇ ଦେଉଛି।
ଏମିତିକା ହେଇଛି ଆ ବର୍ଡ଼ର। ଏଇଠି ଛୋଟ ଛୋଟ ଏମିତି ଚୁମକି ଟାଇପ୍ସ ବୋଧେ ବସିଛି। ଆଉ ଏଇଟା ଯୋଉ ଦେଖୁଛନ୍ତି ନା, ଏଇଟା ହେଉଛି ମାନେ ଆଞ୍ଚଲ। ଏଇଟା ନେଟ୍ରେ ହିଁ ଏମିତିକା ଫୁଲ ଟାଇପ୍। ଏଇଟା ନେଟ୍ଟା ହିଁ ପୁରା ଦେଖେଇ ଦଉଛି, ଏମିତିକା ଦେଖନ୍ତୁ। ଏଇଟା ପୁରା ନେଟ୍ଟା, ନେଟ୍ରେ ହିଁ ଏମିତିକା କାମ ହେଇଛି। ଆଉ ଆର ବି ବଡି ହେଉଛି ଏମିତିକା। ଆ ବଡିରେ ବି ଏମିତିକା ଫୁଲ, ଆଉ ଏଇଠି ଛୋଟ ଛୋଟ ଫୁଲ ଏମିତିକା, ମଝିରେ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଫୁଲ ହେଇଛି, ଆଉ ଏମିତି ଏମିତି ହେଇଛି। ସେତେବେଳେ ନା ପ୍ରାୟ ଏଇ ଶାଢ଼ୀ ହିଁ ପ୍ରାୟ, ମାନେ ଏଇ ଯୋଉ ତଳ ଯୋଉ ଡିଜାଇନ ଏମିତିକା ଏମିତିକା ଟାଇପ୍ସ ହିଁ ପ୍ରାୟ ଚାଲିଥିଲା। ତ ସେଇ ଟାଇମ୍ର ହିଁ, ଯୋଉ ଟାଇମ୍ରେ ଯୋଉ ଫ୍ୟାସନ୍ ଚାଲେ ନା, ସେଇ ଟାଇମ୍ରେ ଯେଉଁମାନେ ବି ଯାହା ଦିଅନ୍ତି ସବୁ ସେଇ ହିସାବରେ ହିଁ ଦିଅନ୍ତି, ଯାହା ମାର୍କେଟରେ ଚାଲିଥାଏ। ତ ଏଇଟା ହେଉଛି ମୋର ଦିୱାଲିର ହିଁ ଶାଢ଼ୀ। ଫର୍ଷ୍ଟ ଦିୱାଲିରେ ପିନ୍ଧିଥିଲି ମୁଁ ଏଇଟା। ଆର ବ୍ଲାଉଜ ଗୁଡ଼ାକ କିଛି ଦେଖେଇନି, କାହିଁକିନା ମୁଁ ନର୍ମାଲି ବ୍ଲାଉଜ ଏତେ ଡିଜାଇନ୍ କରେନି, ମୁଁ ପ୍ଲେନ୍ କରିକିନା ହିଁ ପିନ୍ଧେ। ତ ଦିୱାଲି ସରିଲା ପରେ ଆଉ କିଛି ନୁହଁ, ପ୍ରଥମାଷ୍ଟମୀ। ମୁଁ ଘରର ସାନ ହେଲେ ବି ମାନେ ପ୍ରଥମାଷ୍ଟମୀରେ ନୂଆ ପିନ୍ଧିଥିଲି, କିନ୍ତୁ ମୁଁ ଡ୍ରେସ୍ ପିନ୍ଧିଥିଲି, ଶାଢ଼ୀ କରିନଥିଲି। ତ ସେଇଥିପାଇଁକା ସେଇଟା ଆଉ କିଛି ତ ଦେଖେଇବାର ନାହିଁ। ତାପରେ ନେକ୍ସଟ ଆସିଥିଲା ହେଉଛି ସାବିତ୍ରୀ। ସାବିତ୍ରୀରେ ତ ମୁଁ ଆଗରୁ କହିଛି, ମୁଁ ଦୁଇଟା ହିଁ ଶାଢ଼ୀ କରେ, ଦୁଇଟା ହିଁ ଶାଢ଼ୀ ପିନ୍ଧେ। ସାବିତ୍ରୀର ହେଉଛି ଏଇଟା ହେଉଛି ଗୋଟେ ଶାଢ଼ୀ ଯେଉଁଟା ମୁଁ କହିଲି ଗୋଟେ ପିନ୍ଧେ ଆଉ ଗୋଟେ ପୂଜା କରେ। ଏଇଟା ପିନ୍ଧିକିନା ହିଁ ମୁଁ ଯାଇଥିଲି। ଏଇଟା ବାଙ୍ଗାଲୋରରୁ ହିଁ କିଣା ହେଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁକା ହଜବେଣ୍ଡ ମୋ ପାଇଁକା ଏ ଶାଢ଼ୀ କିଣିଥିଲେ, ଆଉ ତାଙ୍କ ପସନ୍ଦର ହିଁ ଏଇଟା। ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ। ଏଇଟା ଓଲଟା ପଟ ଅଛି। ହଁ, ଏଇଟା ଓଲଟା ପଟ ଅଛି, ଟିକେ ମୁଁ ସିଧା ପଟ କରିଦେଉଛି। ଏଇଟା ଦେଖନ୍ତୁ, ଆର ବର୍ଡ଼ର ହେଉଛି ଏମିତିକା ହେଇକିନା, ଆଉ ବଡି ସାରା ଏମିତିକା ହିଁ ଟ୍ରାଇବାଲ୍ ଆର୍ଟ ହେଇଛି। ଏ ମ୍ୟାଟେରିଆଲଟା ଏକ୍ଜାକ୍ଟଲି କ'ଣ ମୁଁ ଜାଣିନି। ଏଇଟା ଫୁଲ୍ ବଡି ଏମିତିକା ହିଁ କାମ, ଆଉ ତାର ତଳ ପାର୍ଟ ଗୁଡ଼ାକ ଏମିତିକା ହିଁ ପୁରା, ମାନେ ଟ୍ରାଇବାଲ୍ ଯେମିତିକା ଘର ସେମିତିକା ମଣିଷ, ପଶୁ ପକ୍ଷୀ, ଗଛପତ୍ର ସେମିତିକା ଟାଇପ୍ସ ହେଇକିନା। ପୁରା ଶାଢ଼ୀଟା ଏମିତିକା, ଫୁଲ୍ ବଡି ଶାଢ଼ୀ ଏମିତିକା ହିଁ ହେଇକିନା ଅଛି। ତ ଏଇଟା ହଜବେଣ୍ଡଙ୍କ ତରଫରୁ ମୋତେ ଫର୍ଷ୍ଟ ଶାଢ଼ୀ ଥିଲା ସାବିତ୍ରୀରେ। ଆଉ ସାବିତ୍ରୀରେ ମୁଁ ପୂଜା କରିଥିଲି ହେଉଛି ଏଇ ଶାଢ଼ୀଟା। ଏଇଟା ଯେଉଁଟାକି ଆମକୁ ମୋତେ ଘରୁ ଦେଇଥିଲେ। ଏଇଟା ପାଟଟା, ଏଇଟା ବମ୍କେଇ ପାଟ, ପ୍ଲେନ୍ ପାଟଟା। ପାଟ ନା ମୋତେ ଟିକେ ମାନେ ଡ୍ରାଏ ୱାଶ୍ ହେଇକି ଥାଏ ନା, ମୋତେ ଟିକେ ଖୋଲିବା ପାଇଁକା ଡର ଲାଗେ। ଆଉ ଏଠି ଦେଖନ୍ତୁ, ଏଇଠି ଯେଉଁ ନା ଗୋଟେ ଗୋଟେ ବୁଟି ଏମିତିକା ହିଁ ତାର ଅଛି ବଡି ସାରା। ଆଉ ଆଞ୍ଚଲଟା ମୁଁ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ତା ଆଞ୍ଚଲଟା ହେଉଛି ଏମିତିକା ବମ୍କେଇ ପାଟ, ଆପଣମାନେ ତ ଜାଣିଥିବେ ସମସ୍ତେ ନା। ଏଇଟା ହେଉଛି ମୋର ଫର୍ଷ୍ଟ ସାବିତ୍ରୀର ପାଟ। ମୁଁ ବୋଧେ ତାପରେ ଆଉ କେବେ ପିନ୍ଧିନି ଏଇଟା। ଆକ୍ଚୁଆଲି ନା ମାନେ ପାର୍ଟି ଫଙ୍କସନ୍ ଏକାରେ ପିନ୍ଧିବାରେ କିଛି ନାହିଁ, ପାଟ ହେଲେ ନା ମାନେ ଖାଇବା ପିଇବା କ'ଣ ପଡ଼ିଗଲେ ନା ଟିକେ ଇଏ ଅବାଗିଆ ଲାଗେ, ତ ସେଇଥିପାଇଁକା ମୋତେ ଟିକେ ଡର ଲାଗେ। ତାପରେ ବି ଏଇଟା ଗୋଟେ ଲାଇଟ୍ କଲର୍ ନା, ପୂଜା ପତ୍ରରେ ପିନ୍ଧିବା ପାଇଁ ବଢ଼ିଆ ଲାଗିବ। ମୁଁ ନେକ୍ସଟ କେବେ ପିନ୍ଧିନି ତାପରେ। ଏଇଟା ସାବିତ୍ରୀ ସରିଲା। ସାବିତ୍ରୀ ପରେ ଆସିଲା ରଜ। ରଜରେ ହେଲା ଏଇଟା, ଏଇ ଶାଢ଼ୀଟା ରଜରେ। ଏଇଟା ବି ହେଉଛି ଭୁବନେଶ୍ୱରରୁ କିଣା ହେଇଥିଲା। ବ୍ଲାଉଜ କଣ୍ଟ୍ରାଷ୍ଟ କଲର୍, ଏମିତିକା ବ୍ଲାଉଜ ଗ୍ରୀନ୍ କଲର୍, ହାତରେ ଏଇଟା ଏମିତି ଭେଲଭେଟ୍ ହେଇକିନା ତାର ବର୍ଡ଼ର ହିଁ ଏମିତିକା ଥିଲା। ଏଇଟା ବି ବୋଧେ ମୁଁ ସେଇ ରଜ ପରେ ଆଉ କେବେ ବି ହେଲେ ପିନ୍ଧିନି। ଭିଡ଼ିଓ ବନା ହେଉଛି ବୋଲିକା ଶାଢ଼ୀ କଢ଼ା ହେଉଛି, ଦେଖାଉଛି ମୁଁ। ଆଉ ଏଇଟା ଦେଖନ୍ତୁ ଏମିତିକା, ଏଇଟା ହେଉଛି ତାର ଆଞ୍ଚଲ, ବର୍ଡ଼ର ଏମିତିକା ଆଞ୍ଚଲ। ଏଇଟା ଭେଲଭେଟଟା, ଏଥିରେ ସବୁ ଷ୍ଟୋନ୍ ବସିଛି। ଏମିତିକା ହିଁ ଦେଖାଉଛି। ଏଇଠି ଦେଖନ୍ତୁ, ଏମିତିକା କାମ ହେଇଛି, ପୁରା ଷ୍ଟୋନ୍ର କାମ। ଏଇଟା ହିଁ ହେଉଛି ତାର ଆଞ୍ଚଲ। ଏମିତିକା ଏମିତିକା ହେଉଛି ତାର ବଡିଟା। ଏଇଟା ଯେଉଁ ସେମିତିକା ନେଟ୍ର ନା, ସେଇ ପ୍ରକାରର ହିଁ ମେଟେରିଆଲ ଏଇଟା ଏମିତିକା। ଆଉ ସେଇଥିରେ ବି ନା ଏମିତି ପ୍ୟାଚ୍ ୱାର୍କ ହେଇଛି, ବଟ୍ ଫିଲହାଲ ତ ମୁଁ ସେ ପ୍ୟାଚ୍ ୱାର୍କ ପାଉନି, କେଉଁଠି ଅଛି ବୋଲିକା। ଆଚ୍ଛା, ଏଇଠି ଅଛି।
କୁଆଡ଼େ ପଳେଇଲା, ଦେଖା ହିଁ ଯାଉନି। ହଁ, ସେଇଥିରେ ଏମିତିକା ଏମିତିକା ପ୍ୟାଚ୍ ୱାର୍କ ଅଛି, ଦେଖିପାରୁଛନ୍ତି? ଏଇଟା ସବୁ ଷ୍ଟୋନ୍ ବାଲା ହେଇକିନା। ଆଉ ଏଇ ପୁରା ନେଟ୍ ସାରା ବି ଏମିତିକା ଷ୍ଟୋନ୍ ଷ୍ଟୋନ୍ ହିଁ ହେଇକି ବସିଛି ଶାଢ଼ୀଟା ଏମିତି। ଆର ଫୋଲ୍ଡିଂ ବି ଗଲା, ମୋତେ କାମ କରିବା ପାଇଁ ପଡ଼ିବ। ତ ବଡ଼ିଟା କ୍ରିମ୍ କଲର୍ ଆଉ ଆଞ୍ଚଲଟା ହେଉଛି ଏମିତିକା। ଏଥିରେ ବି ସବୁ ଫଟୋ ଥିଲା, ବାକି ଏବେ ମୋତେ ମିଳିବ କି ନାହିଁ ଡାଉଟ୍। ଯଦି ଥିବ ତ ମୁଁ ଦେଖେଇଦେବି, ଆପଣଙ୍କ ସାଙ୍ଗରେ ସେୟାର କରିଦେବି, ଆଉ ଯଦି ନଥିବ ତ କ'ଣ କରିବା? ଫାଇନାଲି ରଜ ତ ଆସେ ଜୁନ୍ ମାସରେ। ରଜ ସରିଲା ପରେ ମୋର ଆନିଭର୍ସରୀ ଆସିଯାଇଥିଲା ଜୁଲାଇରେ। ତ ଫାର୍ଷ୍ଟ ଆନିଭର୍ସରୀରେ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି ଏମିତିକା। ଏଇ ଶାଢ଼ୀଟା ବି ଭୁବନେଶ୍ୱରରୁ ହିଁ କିଣା ହେଇଥିଲା। ଆକ୍ଚୁଆଲି ଆମ ପଟେ ଥାଏ କି ମାନେ ଦିଅ ମଙ୍ଗନ ଟାଇମ୍ରେ ବାହାଘରରେ ଯେଉଁ ଶାଢ଼ୀ ପିନ୍ଧିକିନା ବାହା ହେବ, ସେଇ ଶାଢ଼ୀଟା ଦିଅ ମଙ୍ଗନ ବେଳେ ପୂଜା ହେଇକି ଆସେ। ଆଉ ହେଉଛି ଯେଉଁ ମାନେ ଯେଉଁ ବର ଉପରେ ଏଇ ଶାଢ଼ୀଟା ପକେଇକି ଅଣା ହୁଏ, ତାପରେ ଝିଅ ପିନ୍ଧିକିନା ଯାଆନ୍ତି, ବାହାଘର ହୁଏ। ତ ଆଜିକାଲି ସମସ୍ତେ ଲେହେଙ୍ଗା ଏକା ପିନ୍ଧିକି ବାହା ହେଉଛନ୍ତି। ଯିଏ ଚେଞ୍ଜ କରୁଛି କରୁଛି, ନହେଲେ ନ ପିନ୍ଧିଲେ ବି ଉପରେ ପକେଇକିନା ହିଁ ଏଇଟା ମାନେ ବାହା ହୁଅନ୍ତି। ତ ଆମ ପଟେ ସେମିତିକା ସିଷ୍ଟମ୍। ତ ସେଥିପାଇଁକା ମୋର ଏଇ ଶାଢ଼ୀ କରିଥିଲି। ଏଇଟା ଲାଇଟ୍ କଲର୍, ବଟ୍ ମୁଁ ଏଇଥିପାଇଁ କରିଥିଲି କାହିଁକିନା ମୁଁ ଯେଉଁଟା ପିନ୍ଧିଥିଲି ମୋର ଚେଞ୍ଜ କରିବାର ନଥିଲା। ତ ତାର ବର୍ଡ଼ର ଗ୍ରୀନ୍ ଥିଲା, ତ ମୋତେ ଲାଗିଲା କି ଏଇଟା ତା ଉପରେ ପକେଇଲେ ବି ଅବାଗିଆ ଲାଗିବନି, ସେଥିପାଇଁକା ମୁଁ ଏଇ ଶାଢ଼ୀଟା କରିଥିଲି। ଆଉ ଏଇଟା ଆମର ପୂଜା ବି ହେଇଥିଲା। କିନ୍ତୁ ମୋ ଶାଶୁଘର ପଟର ସିଷ୍ଟମ୍ ଥାଏ ନା, ଯେଉଁ ମାନେ ହଳଦିଆ ଶାଢ଼ୀ ପିନ୍ଧିକି ବାହା ହୁଅନ୍ତି, ତ ସେଇ ଶାଢ଼ୀ ସେମାନେ ତାଙ୍କ ପଟରୁ ନେଇକିନା ଯାଇଥିଲେ। ତ ସେଇ ହଳଦିଆ ଶାଢ଼ୀ ହିଁ ମୋ ଉପରେ ପକା ହେଇଥିଲା, ସେଇଥିରେ ବାହାଘର ହେଇଥିଲି। ତ ଏଇ ଶାଢ଼ୀଟା ଆଉ ୟୁଜ୍ ହେଇନଥିଲା। ତ ଏଇ ଶାଢ଼ୀ ତ ମୁଁ ବି ମୋ ପସନ୍ଦର କିଣିଥିଲି, ତ ସେଇଥିପାଇଁକା ମୁଁ ଏଇ ଶାଢ଼ୀଟା ରଖିଦେଇଥିଲି। ଆନିଭର୍ସରୀରେ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି, ଫାର୍ଷ୍ଟ ଆନିଭର୍ସରୀ। ମୋତେ ଏଇଟା ବି ବହୁତ ଭଲ ଲାଗେ। ଆର ସେତେବେଳେ ଦୁଇ ତିନିଟା ଖଣ୍ଡେ କଲର୍ ଥିଲା, କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା। ଯେଉଁ କେତେବେଳେ କେତେ କ'ଣ ମାନେ ସିମ୍ପଲ୍ ଥାଏ ବଟ୍ ଏଲିଗାଣ୍ଟ ଲୁକ୍ ଆସେ, ସେମିତି ଟାଇପ୍ସର। ଦେଖନ୍ତୁ, ଆର ବ୍ଲାଉଜଟା ହେଉଛି ଏମିତିକା ଗ୍ରୀନ୍ କଲର୍ର, ଆଉ ଏଇଗୁଡ଼ାକ ସବୁ ଷ୍ଟୋନ୍। ଏଇଟା ଦେଖାଯାଉଛି କି ନାହିଁ ଆପଣଙ୍କୁ ଜାଣିପାରୁନି। ଷ୍ଟୋନ୍ ଆଉ ପର୍ଲ ମୋତିର କାମ ହେଇଛି ଏଇଟା। ଆଉ ଏଇଟା ତ ଏମିତି ବିଟ୍ସ ବସିଛି। ବ୍ଲାଉଜଟା ହେଉଛି ସେମିତି, ଆଉ ମୁଁ ଏଇ ଲଟକନ୍ ବି ସେଥିରେ ଲଗେଇଥିଲି। ଶାଢ଼ୀ ହେଉଛି ପୁରା ପ୍ଲେନ୍, କିଛି ବି ସେମିତି ନୁହଁ, ଏମିତିକା ହିଁ ଯାହା ଅଛି ସେମିତିକା ହିଁ ଶାଢ଼ୀ। ଆଉ ଏଇଠି ସବୁ ଷ୍ଟୋନ୍ ବସିଛି, ଏଇଠି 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 ସବୁ ଷ୍ଟୋନ୍ ବସିଛି। ଆଉ ଯେମିତି ବ୍ଲାଉଜର ବର୍ଡ଼ର ନା, ସେମିତିକା ଆର ହିଁ ବର୍ଡ଼ର। ଆଉ ଏଇଟା ହେଉଛି ଭେଲଭେଟ୍ ଅଛି ଏ ତଳଟା। ଏଇଠି ଏମିତିକା ସେମିତିକା ପର୍ଲ ଆଉ ମାନେ ଷ୍ଟୋନ୍ର କାମ, ପ୍ଲସ୍ ତଳଟା ହେଉଛି ଭେଲଭେଟ୍, ଆଉ ଏଇଠି ଏମିତିକା ଯେଉଁ ମାଳି ଗୋଲ୍ଡେନର ସେମିତିକା ହିଁ କାମ। ଏଇ ଶାଢ଼ୀଟା ମୋତେ ବହୁତ ହି ବଢ଼ିଆ ଲାଗେ, ପିନ୍ଧିଲେ ବହୁତ ଭଲ ଲାଗେ। ଏଇ ଶାଢ଼ୀର ବି ଫଟୋ ଫଟୋ ଅଛି, ଯଦି ଏବେ ପାଇବି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଏତିକି ହିଁ ଶାଢ଼ୀ ମୋର ଥିଲା। ଆଉ କାହା ପଟେ କ'ଣ ସବୁ ଫେଷ୍ଟିଭାଲ୍ ବି ଥାଏ ନା, ଯେମିତିକା କି ଖୁଦୁରୁକୁଣୀ ଏକା। ତ ଖୁଦୁରୁକୁଣୀରେ ତ ମୁଁ ଆମ ଘରେ ହିଁ ଥିଲି ବୋଧେ ଗୋଟେ ବର୍ଷ। ଆଉ ଏଇଠି ତ ସେମିତି କିଛି ହେଇନଥିଲା ସେମିତିକା ବି। ମାନେ ମୋ ବାପ ମୁଁ କରେ, କିନ୍ତୁ ମୋ ବାପ ଘର ପଟେ ଖୁଦୁରୁକୁଣୀ ପୂଜା ନାହିଁ। ଆଉ କାହା ପଟେ ବି କ'ଣ କ'ଣ ଥିବ, ଯେମିତି ପ୍ରଥମାଷ୍ଟମୀ ତ ମୁଁ ଡ୍ରେସ୍ ହିଁ ପିନ୍ଧିଦେଇଥିଲି, ସେମିତି ହେଇକିନା ଆଉ କିଛି ଶାଢ଼ୀ ନାହିଁ। ଯଦି ତା ଆଗରୁ ମୁଁ ବ୍ଲଗ୍ ବନଉଥାନ୍ତି, ତାହେଲେ ହୁଏତ ମୁଁ ଶାଢ଼ୀ ବାଡ଼ି କରିଥାନ୍ତି ଆପଣମାନଙ୍କ ସାଙ୍ଗରେ ଦେଖେଇବା ପାଇଁକା। ବଟ୍ ଏବେ ତ ସେମିତି କିଛି ନାହିଁ, ଯାହା ଅଛି ସେ ଆପଣମାନଙ୍କ ସାଙ୍ଗରେ ଦେଖେଇଲି ମୁଁ। ତ ହେଇଗଲା ମୋର ଏତିକି ଶାଢ଼ୀ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, କେଉଁଟା ସବୁଠୁ ଭଲ ଲାଗିଛି ବୋଲିକା ବି ମୋତେ କହିବେ। ଆଉ ଯଦି ମୋର ଅଲଗା ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତିକି ସିଲ୍କ କି ଫ୍ୟାନ୍ସି କି ଆଉ କିଛି ବି ଯଦି ଆପଣଙ୍କୁ ଦେଖିବାର ଇଚ୍ଛା, ମୋତେ ନିଶ୍ଚୟ କହିବେ କମେଣ୍ଟରେ। ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁକା ପୁଣି ସେଇ ବ୍ଲଗ୍ଟା ନେଇକି ଆସିବା ପାଇଁକା, ଯଦି ମୋ ପାଖରେ ସେମିତିକା କିଛି ଶାଢ଼ୀ ବାଡ଼ି ଥିବ ତ। ଆଉ ବ୍ଲଗ୍ଟା ବହୁତ ଲେନ୍ଦି ହେଇଯାଉଛି, ଅଯଥା ଗପ କରିବାନି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ବଢ଼ିଆ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି ତାହେଲେ, ବାଏ।